ନିହାତି ଯଦି ଆମେ କହିବା ଶିବରାତ୍ରି ଜାଗର ଯଦି ଆମେ ସମସ୍ତେ ସବୁ ସମୟରେ ଆମେ କୁହନ୍ତି ଆମେ ଉଜାଗର ହେଇ ଆମେ ସବୁବେଳେ ଭଗବାନଙ୍କୁ ଡାକିଥାନ୍ତି ଆଉ କୌଣସି ନା କୌଣସି ଗୋଟେ ବର ଆମେ ଡାକିଥାନ୍ତି, ଆମକୁ ଏଇ ବରଟା ମିଳୁ। ତ ସେମିତି ଆଜି ମୋର ଗୋଟେ ଯେହେତୁ ଜନ୍ମଦିନ, ଆଜି ଭଳି ଦିନରେ ମୁଁ ଏତିକି ଗୋଟେ ବର ମାଗୁଛି କି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଯେ ପିଣ୍ଟୁ ଭାଇ ଖୁବ୍ ଶୀଘ୍ର ଆରୋଗ୍ୟ ହେଇ ଫେରି ଆସନ୍ତୁ। ଯେଉଁଥିପାଇଁ ଆଜି ଯେଉଁ ଜାଗାରେ ଆମେ କରୁଛୁ, ଗୋଟେ ଦୃଷ୍ଟିହୀନ ଏଠି ରହିଛି, ଯେଉଁ ସଂଘ ରହିଛି, ତ ସେଠି ବାର୍ଥଡେଟି ମୋର ପାଳନ କରୁଛି। ଆଉ ସେ ପିଲାଙ୍କୁ ନେଇ ଆମେ ଗୋଟେ 101 ଗୋଟେ ପ୍ରଦୀପ ପ୍ରଜ୍ୱଳନ କରୁଛୁ ଯେ ଯାହାକି ଆମର ଯେତେବେଳେ କିଛି ନା କିଛି ଅସୁବିଧା ପଡ଼େ, ଆମେ ଭଗବାନଙ୍କୁ ସବୁବେଳେ ଡାକନ୍ତି ଆଉ ଭଗବାନଙ୍କ ପାଖରେ ପ୍ରଦୀପଟିଏ ପ୍ରଜ୍ୱଳନ କରନ୍ତି। ତ ସେମିତି ତ ବହୁତ କିଛି ଯଦି କହିବି, ଲୋକମାନେ ଅଛନ୍ତି ଯେ ପିଣ୍ଟୁ ଭାଇକି ଅଲରେଡ଼ି ଜାଣିସାରିଛନ୍ତି, ସେମାନେ କିଛି କିଛି ତାଙ୍କର ନିଜର ସାହାଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଏବେ କହିବି, ଆଜି ଭଳି ଦିନରେ ଭଗବାନଙ୍କୁ ଟିକେ ଡାକନ୍ତୁ। ଡାକିଲେ ବୋଧେ ମୁଁ ଭାବୁଛି ଭଗବାନ ଯାହାକୁ ଚାହାନ୍ତି, ଅନ୍ୟ ଆଉ କିଛି କେହି ବି କିଛି କରିପାରନ୍ତିନି, ସେମିତିକା କଥା। ତେଣୁ ଆଜି ଭଳି ଦିନରେ ମୁଁ ଏତିକି କହିବି ଯେ ଖୁବ୍ ଶୀଘ୍ର ପିଣ୍ଟୁ ଭାଇ ଫେରି ଆସନ୍ତୁ, ଏଇଟା ହିଁ ମୋର କଥା। ଆଉ ମୋ ସହିତ ଯଦି ଯୋଗଦାନ କରିଛନ୍ତି, ଯଦି କହିବି, ରାନୀ ପଣ୍ଡା, ଯିଏକି ଜଣେ ସୁନ୍ଦର ଅଭିନେତ୍ରୀ, ସିଏ ମଧ୍ୟ ଅଛନ୍ତି। ତେଣୁ ସବୁ ଆମେ ଗୋଟେ ଯେତେବେଳେ ବି ମୁଁ କହିଥିଲି, ତ ସେ କହିଲେ ନିହାତି ଗୋଟେ ଭଲ ପଦକ୍ଷେପ। ତେଣୁ ଆଶା କଲି ସମସ୍ତେ ଯେମିତିକା ମୁଁ ଆଗରୁ ମଧ୍ୟ କିଛି କିଛି କାର୍ଯ୍ୟ ପୂର୍ବ ବର୍ଷ ମଧ୍ୟ ଗୋଟେ ବୃଦ୍ଧାଶ୍ରମରେ କରିଥିଲି, ଏମିତିକା ମନ, କାରଣ ଆମେ ତ ସବୁ ସମୟରେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁ, ତା ଭିତରେ କିଛି ସମୟ ପାଇଲେ ନିହାତି ଖୁସି ଲାଗେ। ଆଉ ଧନ୍ୟବାଦ ଦେବି ମୋର ମିଡ଼ିଆ ବନ୍ଧୁମାନଙ୍କୁ, ପ୍ରତ୍ୟେକ କାର୍ଯ୍ୟରେ ମୋତେ ସେତିକି ସପୋର୍ଟ କରନ୍ତି, ଆଜି ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଉ ସବୁ ମା ମାଉସୀମାନଙ୍କୁ ଏତିକି କହିବି, ଆଜି ଜାଗର ଉଜାଗର ରୁହନ୍ତୁ, ସେଇ ମନ ଭିତରୁ ଗୋଟିଏ ଥର ପିଣ୍ଟୁ ଭାଇକି ନିଜ ପୁଅ ଭଳି ଭାବନ୍ତୁ।
ଭାରତ ଓଡ଼ିଶାର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଭଗବାନ ଶିବ ଭୋଲେନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଜି ବାବୁଙ୍କ ଜନ୍ମଦିନ। ସିଏ ଆଜି ବହୁତ ନିଆରା ଢଙ୍ଗରେ ଏଠି ଆଜି ବ୍ଲାଇଣ୍ଡ ଆସୋସିଏସନରେ ଦୃଷ୍ଟିହୀନ ଛୁଆଙ୍କ ସାଙ୍ଗରେ ଆଜି ସେଲିବ୍ରେସନ୍ କରୁଛନ୍ତି। ତା ସହିତ ପିଣ୍ଟୁ ନନ୍ଦଙ୍କର ଯେଉଁ ଦେହ ଖରାପ ହେଇଛି, 101 ଦୀପଦାନ କରୁଛନ୍ତି। ଆଜି ମୁଁ ସେଇଥିରେ ସାମିଲ ହେବା ପାଇଁ ଏଠି ଆସିଛି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଆଉ ଦୃଷ୍ଟିହୀନଙ୍କ ସାଙ୍ଗରେ ଯେଉଁ ଆମେ କରୁଛୁ, କାରଣ ଜନ୍ମଦିନର ସେହି ଉଦ୍ଦେଶ୍ୟ ଆଉ ସେୟା ମେସେଜ୍ ଥାଏ ସବୁବେଳେ, ଯିଏକୁ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବ। ଆଉ ବାବୁଙ୍କର ଏଇ ଯେଉଁ ପ୍ରୟାସ, ମୁଁ ଡେଫିନେଟଲି ତାଙ୍କୁ ଦୀର୍ଘାୟୁ କାମନା କରୁଛି।